ଧରାପଡ଼ିଲେ ଗୋମାଂସ ଚାଲାଣକାରୀ। ମାଂସ ଚୋରା ଚାଲାଣର ଗୁମର ଖୋଲିଲା ବଳଙ୍ଗା ପୋଲିସ। ନିମାପଡ଼ା ବାଇଆବର ନୂଆ ଗୋପାଳପୁରରୁ ବିଳମ୍ବିତ ରାତିରେ ବଳଙ୍ଗା ପୋଲିସ 13ଟି ଗୋମାତା ମାଂସ, ଗୋମାତା ସମେତ ଗୋରୁ ଚମଡ଼ା, ଗୋରୁ ପୁଟି ସହ ହାଡ଼ ଜବତ କରିଛି। ତେବେ ଜଣକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଦୀର୍ଘଦିନ ହେଲାଣି ଗୋମାଂସ ଚୋରା ଚାଲାଣ କରୁଥିବାର ସ୍ଥାନୀୟ ଲୋକେ ସନ୍ଦେହ ପ୍ରକଟ କରିଛନ୍ତି ଏବଂ ଗୋମାଂସ ଚାଲାଣ ବେଳେ ପୋଲିସ ଧରିଛି। ରାତିରେ ଏମିତି ସୂଚନା ଆସିଥିଲା ଆଉ ନିମାପଡ଼ାରୁ ହେଉଥିଲା ଚାଲାଣ। ଜଣକୁ ଅଟକ ରଖି ପୋଲିସ ଏ ସମ୍ପର୍କରେ ଅଧିକ ପଚରା ଉଚରା କରୁଛି ଯେ କିଭଳି ଭାବରେ ଭିନ୍ନ ଭିନ୍ନ ଭାବରେ ଗୋମାଂସ ଚାଲାଣ ହୁଏ ଏବଂ ସେଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ମଧ୍ୟ ରହିଥାଏ, ଯେଉଁଥିରେ ଧରା ପଡ଼ିଛନ୍ତି ଗୋମାଂସ ଚାଲାଣକାରୀ।
ହଁ, ଆମେ ଖବର ପାଇକି ବାୟବର ଗାଁକୁ ଯାଇଥିଲୁ। ସେଠି ଆମେ ଦେଖିଲୁ 13ଟି ଗାଈକୁ ସେଠି ବନ୍ଧା ହେଇକି ରଖାହେଇଛି। ତାଙ୍କୁ ଉଦ୍ଧାର କରାଗଲା ଏବଂ ତାଙ୍କୁ ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ଏ ସଂକ୍ରାନ୍ତରେ ବଳଙ୍ଗା ଥାନାରେ ଏକ ଅଭିଯୋଗ ଅନୁଯାୟୀ ଆମର ତଦନ୍ତ ଚାଲିଛି।
ଆଜ୍ଞା, କଣ ଜଣ କାହାକୁ ଅଟକ ରଖିଛନ୍ତି କି ଏବଂ ଏ କୋଉ ଉଦ୍ଦେଶ୍ୟରେ କିଛି କରାହଉଥିଲା ସେ ବିଷୟରେ କିଛି, ଏତେ ପରିମାଣର ଗାଈ ଗୋରୁଙ୍କର ସେଠି କଙ୍କାଳ, ମୁଣ୍ଡ ଫୁଣ୍ଡ ଏଗୁଡା ସବୁ ମିଳିବାର ଯାହା ତଥ୍ୟ ସାମ୍ନାକୁ ଆସୁଛି।
ଏ ଘଟଣା ସଂକ୍ରାନ୍ତରେ ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା ଚାଲିଛି ଏବଂ ପଚରା ଉଚରା ସରିଲା ପରେ ଆମର ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯାହା ପ୍ରଥମତଃ ଆଲୋଚନା ଭିତରୁ ମିଳୁଛି, ସୂଚନା ମଧ୍ୟ ଯାହା ମିଳୁଛି କି ଏ ଯୋଉ ଚୋରା ଚାଲାଣ କରିବାର, ଯୋଉ ଗୋମାଂସକୁ ବେଆଇନ ଭାବରେ କରୁଥିବେ ବୋଲି ଗୋଟେ ସନ୍ଦେହ ଭିତରେ ରହୁଛନ୍ତି ଏବଂ ସ୍ଥାନୀୟ ଲୋକେ ମଧ୍ୟ ୟା ଉପରେ ଗୋଟେ ସନ୍ଦେହ କରୁଛନ୍ତି। ପ୍ରାଥମିକରୁ ସେମିତି କିଛି ଅନୁମାନ ହଉଛି କି ଆଜ୍ଞା, କେତେ ଦିନ ହେଲାଣି ସେ ସେମିତି କରୁଥିଲେ, ହଠାତ୍ ପୋଲିସ ଯାଇ ବିଳମ୍ବିତ ରାତିରେ ମଧ୍ୟ ଯାଇକି ଉଦ୍ଧାର କରିଛନ୍ତି, ଚଢଉ କରିଛନ୍ତି, ଆପଣ ମଧ୍ୟ ଯାଇଥିଲେ ସ୍ପଟକୁ ବୋଲି ଯାହା କହୁଛନ୍ତି?
ଆମର ପ୍ରାଥମିକ ତଦନ୍ତ ଚାଲିଛି। ସେ ପ୍ରାଥମିକ ତଦନ୍ତ ଅନୁଯାୟୀ ଆମେ ଘଟଣାସ୍ଥଳକୁ ଯାଇଥିଲୁ। ସେଠାରୁ ଯୋଉ 13ଟି ଗୋରୁଙ୍କୁ ଉଦ୍ଧାର କରିକି ଆମେ ଗୋଶାଳାକୁ ପଠାଇବାର ବ୍ୟବସ୍ଥା କରୁଛୁ। ଆଉ ଏ ସଂକ୍ରାନ୍ତରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଅଛି ତାହା କରାଯିବ।
ଆଜ୍ଞା, ଆଉ କିଛି ଜବତ ହେଇଛି କି, ଯେମିତି ଗୋରୁ ଚମଡା ଏମିତି ସବୁ କିଛି ଜବତ ହବାର ଯାହା ରହୁଛି?
ଯାହା କିଛି ଆମକୁ ସେଠି ମିଳିଛି ଘଟଣାସ୍ଥଳରୁ ତାହା ଜବତ କରାଯାଇଛି ଏବଂ ଏ ସଂକ୍ରାନ୍ତରେ ତଦନ୍ତ ଚାଲିଛି।
ସାର୍, ଲାବୋରେଟୋରୀ କି ଯିବ କି ଟେଷ୍ଟ ହେବା ପାଇଁ ସବୁ ଯୋଉ ଗୋରୁ ଚମଡା ଆଉ ଯୋଉ ତାଙ୍କ ହାଡ ଏସବୁ ମିଳୁଛି କୁଟି କୁଟି, ସେସବୁ ଲାବୋରେଟୋରୀ କି ଯିବାର ଅଛି ବ୍ୟବସ୍ଥା ପରୀକ୍ଷା କରିବା ପାଇଁ?
ହଁ, ଏଇଟା ପଠାଯିବାର ବ୍ୟବସ୍ଥା କରାଯିବ।